ନମସ୍କାର ସାଙ୍ଗମାନେ। ଝଗଡ଼ା ଗୋଟେ ଏମିତି ଶବ୍ଦ କାହା ପାଖରେ ନାହିଁ। ମଣିଷ ଜନ୍ମ ମାନେ ସମୟ ଅନୁସାରେ ଆପଣଙ୍କ ସୁନ୍ଦର ସମ୍ପର୍କରେ ଛୋଟ ମୋଟ କଥାରେ ଟିକେ ଟିକେ ଝଗଡ଼ା ହୁଏ। ଆଉ ସେଇ ଝଗଡ଼ାକୁ ଯଦି ଆମେ ସବୁଦିନ ପର୍ଯ୍ୟନ୍ତ ହୃଦୟରେ ସାଇତି କରି ରଖିଥିବା ନା, ତାହେଲେ ସବୁ ରାଗ, ରୁଷା, ହିଂସାରେ ଆପଣଙ୍କ ସେ ସୁନ୍ଦର ସମ୍ପର୍କଟି ଧୀରେ ଧୀରେ ହିଁ ଭାଙ୍ଗିଯାଏ। ଆଉ ଆପଣ ସମୟ ଅନୁସାରେ ଯେତେ ଜିଦଖୋର ରାଗରେ ସେ ସମ୍ପର୍କକୁ ପୁନର୍ବାର ଗଢ଼ିଲେ ବି ସେ ସମ୍ପର୍କରେ ଆଉ ହସ ଖୁସି ନଥାଏ, କାହିଁକିନା ସେ ଲୋକ ପ୍ରତି ଆପଣଙ୍କ ମନରେ ରାଗ, ରୁଷା, ହିଂସା ସବୁ ଭରି ରହିଛି। ଆଉ ଯେତେ ଲିପିଲେ ସେ ଚିକଣ କେମିତି ହେବ? ସେଥିପାଇଁ ସବୁ କିଛି ରାଗ, ରୁଷା, ହିଂସାକୁ ଭୁଲି ଆପଣଙ୍କ ସେଇ ସୁନ୍ଦର ହୃଦୟ, ଯେଉଁ ପବିତ୍ର ହୃଦୟରେ ଯେଉଁ ପବିତ୍ର ସମ୍ପର୍କ ଗଢ଼ିଥିଲେ, ଥରୁଟିଏ ସେଇ ଖୋଲା ହୃଦୟରେ ସେ ଲୋକକୁ କ୍ଷମା କରିଦିଅନ୍ତୁ। ପୁନର୍ବାର ସେ ଲୋକକୁ ହୃଦୟରେ ଜାଗା ଦିଅନ୍ତୁ। ଦେଖିବେ ଆପଣଙ୍କ ସମ୍ପର୍କ ପୁଣି ମଜବୁତ ହେଇଯିବ। ମନେ ଅଛି ନା, ଯେତେବେଳେ ଗାଁରେ ସାଙ୍ଗସାଥି ବସିଥିଲେ, ଆକାଶକୁ ଅନେଇ ଦେଲେ ଜହ୍ନ ଚାରିପଟେ କିଛି ନଥାଏ, କେବଳ ଗୋଟେ ଦୁଇଟା ତାରା ଚିକମିକ ହେଉଥିଲା। ମନ ଯେମିତି ଲାଗୁଥିଲା ସେଇ ଜହ୍ନ ଚାରିପଟେ ଆମର ଆକାଶର କଳା ବାଦଲ ଭିତରେ ଆମ ସମ୍ପର୍କଟି ଲୁଚି ରହିଛି। କିନ୍ତୁ ସମୟ ଅନୁସାରେ ସେ ଜହ୍ନ ଚାରିପଟେ ଅନେକ ତାରା ଚିକମିକ ହେଇ ହସୁଥାଏ। ସେତେବେଳେ ଆମ ମନ ଲାଗେ, ସତରେ ଏଇ ତାରାମାନଙ୍କ ଭିତରେ ଆମ ସେଇ ସୁନ୍ଦର ସମ୍ପର୍କଟି, ସେଇ ପବିତ୍ର ସମ୍ପର୍କଟି ଚିକମିକ ହେଇ ହସୁଛି। ଠିକ୍ ସେମିତି ଆପଣଙ୍କ ସମ୍ପର୍କ ମଧ୍ୟ ଗୋଟେ ତାରା ପରି, ଚିକମିକ ତାରା ପରି। ଆପଣ ଚାହିଁଲେ ଆପଣଙ୍କ ସମ୍ପର୍କକୁ ହସାଇ ପାରିବେ, ଆପଣ ଚାହିଁଲେ ସବୁଦିନ ପର୍ଯ୍ୟନ୍ତ ସମ୍ପର୍କକୁ ବହି ଭିତରେ ବନ୍ଦ କରିପାରିବେ। ତେଣୁକରି ଯେତିକି ଦିନ ବଞ୍ଚିଛେ ସବୁ କିଛି ଭୁଲି, କାହିଁକିନା ମଣିଷ ଜନ୍ମ ହେଉଛି ନା ଉଠାଣି ଗଡ଼ାଣି ନା, କେତେବେଳେ ଦୁଃଖ ଆଉ କେତେବେଳେ ସୁଖ ଥାଏ। ସୁଖ ବେଳେ କିଛି ଝଗଡ଼ା ହୁଏନି, ଆମେ ସମସ୍ତେ ଜାଣିଛେ। ଯେତେବେଳେ ଦୁଃଖ ଆସେ ସେତେବେଳେ ଟିକେ ମନାନ୍ତର ହୁଏ। ସେ ମନାନ୍ତରକୁ ସବୁ କିଛି ଭୁଲି ଆମେ ଉତ୍ତମ ବୁଝାମଣା କଲେ ସିନା ଆଗକୁ ଜୀବନର ରାସ୍ତାକୁ ଦେଖିପାରିବା। ନହେଲେ ଜୀବନର ସବୁବେଳେ ପାଇଁ ପଛକୁ ପଛକୁ ଫେରିବା ଆଉ ଭଲ ଭଲ ଲୋକ ଯେଉଁ ହୃଦୟରେ ଆମେ ଜାଗା ଦେଇଥିବା ନା, ସେମାନଙ୍କୁ ହରାଇବା। ମନେ ଅଛି ନା ସାଙ୍ଗମାନେ, କିଛି ଦିନ ତଳେ ଗୋଟେ ଭିଡ଼ିଓ ଥିଲା, ମାଟି ଥିଲେ ଘାସ କଅଁଳେ ଆଉ ଶରୀର ଥିଲେ ରୋଗ ନିଶ୍ଚିତ ହୁଏ। ଭିଡ଼ିଓଟା ଟିକେ ପୁରୁଣା ସାଙ୍ଗମାନେ। ମାଟି ଥିଲେ ଘାସ କଅଁଳେ ଆଉ ଶରୀର ଥିଲେ ରୋଗ ହୁଏ। ଗୋଟେ ପରିବାର ଥିଲେ ମନାନ୍ତର ହୁଏ, ଆଉ ସେ ମନାନ୍ତରକୁ ଉତ୍ତମ ବୁଝାମଣା କଲେ ପରିବାରଟି ପୁନର୍ବାର ସୁନାର ସଂସାର ପରେ ହସିଥାଏ। ଠିକ୍ ସେମିତି ଆପଣଙ୍କ ସମ୍ପର୍କ ଗୋଟେ ସୁନ୍ଦର ପରିବାର ପରି। ଆପଣଙ୍କ ହାତରେ ତାଲା ଆଉ ଆପଣଙ୍କ ହାତରେ ଚାବି। କେମିତି ଚାବିରେ ତାଲା ଫିଟେଇବେ ଆଉ କେମିତି ହସ ଖୁସିରେ ଘର ଭିତରକୁ ପ୍ରବେଶ କରିବେ, ସେଟା ଆପଣଙ୍କ ହାତରେ। ଆଉ ଯଦି ଆପଣ ହସ ଖୁସିରେ ଘର ଭିତରକୁ ପଶୁଛନ୍ତି ନା, ତାହେଲେ ପରିବାର ସବୁ ଲୋକଙ୍କୁ ଆପଣ ହିଁ ହସାଇବେ।